ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ଓମ୍ ସାଇରାମ। ଭକ୍ତି ଆଦିତ୍ୟ ଚ୍ୟାନେଲର ଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏ ଅଧ୍ୟାୟରେ ଆମେ ଶୁଣିବା ଯେ ବାବା କିଭଳି ଭାବରେ ସମସ୍ତ ପଶୁପକ୍ଷୀମାନଙ୍କୁ ଭଲ ପାଉଥିଲେ। ବିଶେଷ କରି ସାଇନାଥଙ୍କୁ ଆମେ ପଶୁପତି ବୋଲି କହୁ, ଯେ ସେ ସ୍ୱୟଂ ଦତ୍ତାତ୍ରେୟ, ସ୍ୱୟଂ ବ୍ରହ୍ମା, ସ୍ୱୟଂ ବିଷ୍ଣୁ, ସ୍ୱୟଂ ଦେବଦେବ ମହାଦେବଙ୍କର ଏକ ସୁଲଳିତ ରୂପ ଦତ୍ତାତ୍ରେୟ। ଦତ୍ତାତ୍ରେୟଙ୍କ ମଧ୍ୟରେ ଆପଣ ଜାଣିଥିବେ ଦେବଦେବ ମହାଦେବ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି। ତେଣୁ ମହାଦେବଙ୍କୁ ମଧ୍ୟ ପଶୁପତି କୁହାଯାଏ। ସେଭଳି ଭାବରେ ଯେମିତି ମହାଦେବଙ୍କ ପାଖରେ ପଶୁପତି ରୁହନ୍ତି, ସେଇଭଳି ଭାବରେ ସାଇବାବାଙ୍କର ପ୍ରତ୍ୟେକ ମନ୍ଦିର ପାଖରେ ଦେଖିବେ ସବୁବେଳେ ବିଭିନ୍ନ ଜୀବଜନ୍ତୁ ଆଶ୍ରା ନେଇଥାନ୍ତି। ବିଶେଷ କରି ଦତ୍ତାତ୍ରେୟଙ୍କର ପ୍ରତ୍ୟେକ ମନ୍ଦିର ପାଖରେ ଦେଖିବେ ଗୋଟିଏ ଦୁଇଟି କୁକୁର ଶୋଇଥିବେ, ଆପଣମାନେ ଭଲ ଭାବରେ ଅନୁଭବ କରିବେ। ତେଣୁ ବାବା ପଶୁପକ୍ଷୀଙ୍କୁ ବହୁତ ଭଲ ପାଉଥିଲେ ଏବଂ ପଶୁପକ୍ଷୀମାନଙ୍କୁ ସେବା କରିବାକୁ ମଧ୍ୟ ସମସ୍ତଙ୍କୁ ଉପଦେଶ ଦେଉଥିଲେ। ଏବଂ ପଶୁପକ୍ଷୀମାନଙ୍କ ଭିତରେ ମଧ୍ୟ ବହୁତ କଥା ବାବାଙ୍କର ଉଦାହରଣ ଅଛି, ଦିବ୍ୟ ଲୀଳା ଅଛି। ଥରେ ଜଣେ ବାବାଙ୍କର ଅନନ୍ୟ ଭକ୍ତ, ତାଙ୍କ ନାଁ ଥିଲା ଶ୍ରୀମତୀ ତରଖେଡ଼। ସେ ବମ୍ବେରେ ରହୁଥିଲେ ଏବଂ ସେ ବାବାଙ୍କର ଜଣେ ପରମ ଭକ୍ତ। ସେ ହଠାତ୍ ଥରେ ବାବାଙ୍କ ଦର୍ଶନ କରିବାକୁ ଆସିଲେ ଦ୍ୱାରିକା ମାଇ। ଦ୍ୱାରିକା ମାଇରେ ପହଞ୍ଚିଲେ। ଯେତେବେଳେ ଦ୍ୱାରିକା ମାଇରେ ପହଞ୍ଚିଲେ, ବାବା ତାରଖଡ଼କୁ, ଶ୍ରୀମତୀ ତାରଖଡ଼କୁ ଦେଖି କହିଲେ, ମା, ତୋ ରୁଟି ବହୁତ ଭଲ ହେଇଛି, ତୋର ଭଜା ବହୁତ ଭଲ ହେଇଛି, ତୋ ତରକାରୀ ବହୁତ ଭଲ ହେଇଛି। ତାରଖଡ଼ ଆଶ୍ଚର୍ଯ୍ୟ ହେଲେ, କହିଲେ, ବାବା, ମୁଁ ତ ଆଜି ଆପଣଙ୍କ ପାଖକୁ ପ୍ରଥମ ଥର ପାଇଁ ଆସୁଛି, ଆପଣ କେମିତି ମୋ ରୁଟି ଖାଇଲେ, ମୋ ତରକାରୀ ଖାଇଲେ, ମୋ ଭଜା ଖାଇଲେ? ବାବା ତାଙ୍କୁ କହିଲେ, ମା, ଟିକେ ମନେ ପକାଅ, କିଛି ଦିନ ତଳେ ତୁମେ ଏକ ଗୁରୁବାର ଦିନ ତୁମେ ଉପବାସ କରିଥିଲ ଏବଂ ସେଦିନ ତୁମ ଦ୍ୱାରସ୍ଥ ଗୋଟିଏ କୁକୁର ହେଇଥିଲା, ତୁମ ଦୁଆରୁ ଗୋଟେ କଳା କୁକୁର ଯାଇଥିଲା ଏବଂ ସେହି ସମୟରେ ତୁମେ ରୁଟି ତିଆରି କରୁଥିଲ ଏବଂ ରୁଟି ତିଆରି କଲାବେଳେ ତୁମେ ଶ୍ରଦ୍ଧାର ସହିତ ଦୁଇ ପଟ ରୁଟି ଏବଂ କିଛି ଭଜା, କିଛି ତରକାରୀ ଆଣି ସେ ଦୁଆରେ ରଖିଦେଇଥିଲ। ସେ କଳା କୁକୁରଟି ଆନନ୍ଦରେ ଖାଇ ଲାଙ୍ଗୁଡ଼ ହଲେଇ ହଲେଇ ତୁମ ଦୁଆରୁ ଆସିଥିଲା। ମୁଁ ସେଇ କଳା କୁକୁର, ମୁଁ କୁକୁର ବେଶରେ ଯାଇଥିଲି, ତୁମ ଦ୍ୱାରକୁ ଯାଇଥିଲି ଏବଂ ତୁମ ପରୀକ୍ଷା କରୁଥିଲି, ତୁମେ ସିନା ମୋତେ ଭଲ ପାଉଛ, ହେଲେ ଏ ଜୀବଜନ୍ତୁକୁ ଭଲ ପାଉଛ କି ନାହିଁ? ତାପରେ ସାଇନାଥଙ୍କର ଏ କଥା ଶୁଣି ମା କାନ୍ଦି ପକାଇଥିଲେ। ଶ୍ରୀମତୀ ତାରଖଡ଼ କହିଥିଲେ, ବାବା, ସତରେ ଆପଣ ମହାନ, ତୁମେ ମଧ୍ୟ ଭକ୍ତମାନଙ୍କ ଦୁଆରକୁ ଯାଇପାର, ଭକ୍ତମାନଙ୍କ ଦୁଆରକୁ ଯାଇ ତାଙ୍କୁ ପରୀକ୍ଷା କରିବାଟା ବଡ଼ କଥା ନୁହଁ, କିନ୍ତୁ ତୁମର ପାଦ ମୋ ଦୁଆରେ ପଡ଼ିଲା, ସିଏ ହେଉଛି ମୋ ପାଇଁ ସବୁଠୁ ବଡ଼ କଥା। ତେଣୁ ବାବା କୁକୁର ବେଶରେ ତାଙ୍କ ଦୁଆରକୁ ଯାଇଥିଲେ। ତେଣୁ ଆପଣ ଜାଣନ୍ତୁ ଯେ ଆପଣ ସାଇଙ୍କର ଭକ୍ତ, ଆପଣ ବାବାଙ୍କୁ ଭଲ ପାଆନ୍ତି, କେତେବେଳେ କେଉଁ ରୂପରେ ବାବା ଆପଣଙ୍କ ଘରକୁ ଆସିବେ ଆପଣ କେବେ ଜାଣିପାରିବେ ନାହିଁ। ତେଣୁ ଘର ପାଖରେ ଥିବା ପ୍ରତ୍ୟେକ ପଶୁ ପକ୍ଷୀଙ୍କୁ ଦୟା କର, ତାଙ୍କରି ଭିତରେ ସାଇ ବିଦ୍ୟମାନ, ସେମାନଙ୍କୁ ଖାଦ୍ୟ ଅର୍ପଣ କରନ୍ତୁ, ବାବା ଖୁସି ହେବେ। ଖରାଦିନେ ଆପଣ ଦେଖିଥିବେ କେତେ ଯେ ଗରମ ହେଉଥାଏ, ସେହି ସମୟରେ ପାଣି ଟିକେ ପିଇବା ପାଇଁ ଆମେ ଡହଳ ବିକଳ ହେଉଥାଉ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ନିଜ ଛାତ ଉପରେ ସବୁବେଳେ ପାଣି ରଖନ୍ତୁ, ଯାହାଦ୍ୱାରା କି ଛୋଟ ଛୋଟ ପକ୍ଷୀମାନେ ମଧ୍ୟ ସେ ପାଣିକୁ ପିଇପାରିବେ। ଏବଂ ଆପଣଙ୍କ ଘରେ ବହୁତ ଖାଦ୍ୟ ନଷ୍ଟ ହେଉଛି, କିନ୍ତୁ ଆପଣ ଖାଦ୍ୟ ଖାଇବା ପୂର୍ବରୁ କିଛି ଖାଦ୍ୟ ସଞ୍ଚୟ କରନ୍ତୁ ଯେ ବାହାରେ ଥିବା ପଶୁପକ୍ଷୀମାନଙ୍କୁ ଅର୍ପଣ କରିବା ପାଇଁ। ତେଣୁ ବାବା ଏଇଭଳି ଲୋକମାନଙ୍କୁ ଦେଲେ ବହୁତ ଖୁସି ହୁଅନ୍ତି। ଯେଉଁମାନଙ୍କ ପାଖରେ ଖାଦ୍ୟ ବଳକା ଅଛି ତାକୁ ନଷ୍ଟ ନ କରି ବିଭିନ୍ନ ଜାଗାରେ ଆପଣ ଦେଇପାରିବେ। ପଶୁ ପକ୍ଷୀ ବହୁ ଜାଗାରେ ଆଜି ଉପବାସ ରହୁଛନ୍ତି, ମିଳିଲେ ଖାଉଛନ୍ତି, ନ ମିଳିଲେ ବୁଲୁଛନ୍ତି, ତାଙ୍କୁ ମଧ୍ୟ ଅର୍ପଣ କଲେ ବାବା ନିଶ୍ଚିତ ଭାବରେ ଆପଣଙ୍କୁ କୃପା କରିବେ, ବାବା ନିଶ୍ଚିତ ଭଲ ପାଇବେ, ବାବା ନିଶ୍ଚିତ ଭାବରେ ଆପଣଙ୍କର ଘରକୁ ନିଶ୍ଚିତ ବୁଲିବା ପାଇଁ ଆସିବେ। ଏ ଥିଲା ଆଜିର କଥା। ତେଣୁ ବାବା ସବୁବେଳେ ପଶୁପକ୍ଷୀମାନଙ୍କୁ ଭଲ ପାଉଥିଲେ, ଆପଣ ବି ପ୍ରତ୍ୟେକ ଜୀବଜନ୍ତୁକୁ ଭଲ ପାଆନ୍ତୁ, ବାବାଙ୍କର କୃପା ଆପଣଙ୍କୁ ମିଳିବ। ତେଣୁ ଏ ଥିଲା ଆଜିର ଅଧ୍ୟାୟ। ତେଣୁ ଏ ଅଧ୍ୟାୟ ନିଶ୍ଚିତ ଭାବରେ ଦେଖିବେ ଏବଂ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ମାଆମାନଙ୍କୁ, ଭଉଣୀମାନଙ୍କୁ, ଭାଇମାନଙ୍କୁ, ମୋର ସମସ୍ତ ସାଇ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଅନୁରୋଧ ଯେ ଏ ଅଧ୍ୟାୟ ଦେଖିଲା ପରେ ସମସ୍ତଙ୍କୁ ସେୟାର କରିବେ ଏବଂ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯାହାଦ୍ୱାରା କି ଏ ଚ୍ୟାନେଲ ଆଗକୁ ଆଗକୁ ଯିବ ଏବଂ ଆମକୁ ଶକ୍ତି ମିଳିବ ଯେ ଆମେ ଆଗକୁ ଏଇଭଳି କାର୍ଯ୍ୟକ୍ରମ ହାତକୁ ନେଇ ଆପଣମାନଙ୍କ ଉଦ୍ଦେଶ୍ୟରେ ତିଆରି କରିବୁ ସାଇନାଥଙ୍କର ଦିବ୍ୟ ଲୀଳା। ତେଣୁ ଏ ଚ୍ୟାନେଲ ଭକ୍ତି ଆଦିତ୍ୟ ଚ୍ୟାନେଲ ସମ୍ପୂର୍ଣ୍ଣ ଭାବରେ ସାଇଙ୍କର କଥା ଗାଥାକୁ ନେଇ ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରସ୍ତୁତ ହେଉଛି। ତେଣୁ ଆପଣମାନଙ୍କ ଆଶୀର୍ବାଦର ଆବଶ୍ୟକତା ରହିଛି। ଆପଣମାନଙ୍କ ଆଶୀର୍ବାଦ ହିଁ ଆମକୁ ଆଗକୁ ନେବ, ଆପଣଙ୍କର ସହଯୋଗ ହିଁ ଆମକୁ ଆଗକୁ ନେବ। ଆପଣ ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ରୁହନ୍ତୁ। ଆଗାମୀ ଅଧ୍ୟାୟରେ ନିଶ୍ଚିତ ଭାବରେ ଭଲ ଭଲ କଥା ନେଇ ପୁଣି ଆମେ ଆପଣମାନଙ୍କ ସାମ୍ନାକୁ ଆସିବୁ ଏବଂ ବାବା ଆପଣଙ୍କର ମଙ୍ଗଳ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମ, ସାଇନାଥାୟ ନମ, ସାଇନାଥାୟ ନମ।